ରକି। ମୁଁ ହଉଛି ଅଙ୍ଗନବାଡି ଦିଦି।
ମୁଁ ହଉଛି ପୋଲିସ, ମୋ ନାଁ ହଉଛି ରାଘବ।
ମୁଁ ମେନ୍ ପୋଲିସ। ମୁଁ ହଉଛି ପଣ୍ଡିତ।
ମୁଁ ଦୁର୍ଗା ମାଙ୍କର ବୋହୂ।
ମୋ ନାଁ ହଉଛି ରୂପା। ମୁଁ ହଉଛି ରୂପାର ବାପା। ମୁଁ ହଉଛି ରୂପାର ମା।
ବଢିଆ।
କଣ ହେଲା? ଗଲା ପାଣି ଟିକେ ଆଣିଦବ। ଆଣୁଛି।
ମାଉଥ ଦିଟା ଥିଲେ ଭଲ ହେଇଥାନ୍ତା। ମାଉଥ ଦିଟା ମାନେ।
ମାଉଥ ଦିଟା ହେଇଥିଲେ ତାପରେ ମାଇକ୍ରୋଫୋନ ଟିକେ ଲାଗୁନାହିଁ, ଟିକେ ଝିକୁ ନାହିଁ, ନାଇଁ କି?
ଯାଇ।
କର୍ଡ ଥିଲା ମାଉଥ ଦେଖ, କର୍ଡ ମାଉଥ।
ହଁ।
କଣ ଆଉ କହିବି, ତୁମେ ତ ଜାଣିଛ ଆମେ ତ ଗରିବ ଲୋକ, ନିଜ ପେଟ ପୋଷିବାକୁ ଆମ ପାଖରେ ପଇସା ହିଁ ନାହିଁ। ଏଇ ସମୟରେ ବା ଝିଅକୁ କେମିତି ଆମେ ପାଠ ପଢେଇବା?
ହଁ।
ସେଇଟା ତ ସତ କଥା।
ହଁ, ପୁରା ଲଗେଇକିରି କହିବ ବୋଲେ ହବ।
ଝିଅ କୁଆଡେ ଅଛି? ଘରେ ଅଛି। ମୁଁ କଣ ଭାବୁଥିଲି କି ଝିଅ ତ ଏବେ ଘରେ ରହି କିଛି କରିବନି, ତାକୁ ବାହା କରିଦେଲେ ହୁଅନ୍ତାନି? ହଁ। ତମେ ଯାଇକି ଝିଅକୁ ଟିକେ ବୁଝେଇଦେଲ। ସେ ମୋ କଥା ଶୁଣିବ।
ତାର କନେକ୍ସନ ହଉନାହିଁ, କନେକ୍ଟ କରିପାରୁନାହିଁ।
ହଉ ଠିକ ଅଛି, ତମେ ଯାଅ, ଝିଅକୁ ଡାକିଦେ, ମୁଁ କହିଦେବି। ରୂପା, ଆଲୋ ମା ରୂପା।
ଇଆଡ଼େ ଆସ, ଇଆଡ଼େ ସେପଟେ ଝିକୁ ନାହିଁ ସେଇଟା। ହଁ।
ଆଲୋ ମା, ମୁଁ କଣ
ଇଆଡ଼େ।
ଏଇଟା ହଉନି କାହିଁକି?
କୋଉଟା?
ସେଇଟା।
ହଉଛି, ଠିକ ସେ କନେକ୍ଟ ହଉନାହିଁ ପରା ସେ।
ମୁଁ କଣ ଭାବୁଥିଲି କି ଝିଅ ତୁ ତ ଘରେ ରହିକି କିଛି କାମ କରିବୁନି, ତେଣୁ ତୁ ବାହା ହେଲେ ହୁଅନ୍ତାନି? ନାଇଁ ବାପା। ଆଲୋ ମା, ତୁ ମୋର ଗେହ୍ଲା ଝିଅ ପରା, ତୁ କଣ ମୋର କଥା ବୁଝିବୁନି? ବାପା, ତମେ କହୁଛ ମାନେ ବୁଝିବି। ହଉ ଠିକ ଅଛି।
ଗୋଟେ କର୍ଡ ମାଉଥ ଦଉନ ଭାଇ।
ଇଲୋ ମା ଲୋ, କେତେ ସୁନ୍ଦର ସିନେମାଟା ଚାଲିଛି।
ତାର ବ୍ୟାଟେରୀ ଫ୍ୟାଟେରୀ କଣ
ହେ ପ୍ରଭୁ,
ନାଇଁ କି?
ହେ ପ୍ରଭୁ, ଏ ସକାଳେ ସକାଳେ ବୁଢୀଟା କଣ ରାବ ଛାଡ଼ିଲାଣି ବା।
ହଁ ଲୋ।
ଆଲୋ ଏ ବୋହୂ,
ହେଇଟି ମା, ବାସନ ତକ ମାଜି ଦେଇଛି।
ହଁ।
ଆଲୋ ଏ ବୋହୂ,
ମା, ଲୁଗା କାଚି ଦେଇଛି।
ଆଲୋ ବୋହୂ ତୁ ଆଇଲୁ,
ଓହୋ ମା, ମୁଁ ଘର ଓଳେଇ ଦେଇଛି।
ଆଲୋ ବୋହୂ ତୁ ଆସେ।
ଓହୋ, ଏ ବୁଢୀଟା। ହେଇଟି ମା, କଣ ଏଟା ବାକି ରହିଲା? ଏଇଟା ପକର ପକର ହଉଛ।
ଗଲୁ ମୋ ନାତି ପୁଅଟାକୁ ଡାକିଦବୁ।
ଏଇନେ ଯାଉଛି। କି ବାବା ରକି ରକି,
କଣ ହେଲା ମ?
ତୋ ଜେଜେମା ଡାକୁଥିଲା।
ପୁଅଟା ପାଇଁ ଗ୍ରହଣ।
ମଲା ପୋଡା ମୁଆଁ, ମତେ ଇଂଲିଶ ଛାଡୁଛୁ କିରେ ପୋଡା ମୁଆଁ?
ତତେ କଣ ଜଣା?
ଆରେ ତୋ ବାପା ବି ମାରି ନଥିଲା ରେ ଇଂଲିଶ, ତୁ ଛାଡୁଛୁ? ଯା ମ ପୋଡା ମୁଆଁ। ଆଲୋ ବୋହୂ ଆଇଲୁ ଆଇଲୁ।
ଏ କୁଳାଙ୍ଗାରଟାକୁ ବାହା କରିଦେଲେ କଣ ହୁଅନ୍ତା ବା?
ଭଲ କଥାଟେ କହୁଛ। ହେଇଟି ମା, ମୋ କଥା ଟିକେ ଭାବୁନ। ତମର ଏ ବୋହୂ ଦିନ ରାତି କାମ କରି କରି ଶୁଖି କାଠ ପଡିଗଲାଣି। ଆଉ ରହିଲା ତମ କଥା, ତମେ ବୁଢୀ ଲୋକ, ଆଜି ଅଛ କାଲି ନାହିଁ। ତ ପୁଅକୁ ବାହାଘର କରିଦେଲେ ଭଲ।
ଗଲୁ ମା, ନାତି ପୋଟାକୁ ବୁଝେଇ।
ହଁ। କି ବାବା ରକି।
କଣ ହେଲା ମ?
କଣ କହୁଥିଲି କି ବାବା, ତୁ ବଡ ହେଇଗଲୁଣି, ତୋର ବୟସ ବି ହେଲାଣି, ପାଠ ସାଠ ତ ତୋ ଦ୍ୱାରା କିଛି ହେଲାନି। ତ ମୁଁ କଣ କହୁଥିଲି କି ତୁ ବାହା ହୁଅନ୍ତା।
ନାଇଁ ମ, ମୁଁ ବାହା ହେବି ନାଇଁ, ମୋର ବୟସ ହେଇନାହିଁ, ଏଇଟା ମୋର ଏନ୍ଜୟ କରିବା ଟାଇମ୍।
ମଲା ମୋ କପାଳ ଲିଖନ। ହେଇଟି ବାବା, ମୋ କଥା ଟିକେ ଚିନ୍ତା କରୁନୁ। ତୋର ଏ ମା ଦିନ ରାତି କାମ କରି କରି କେମିତି ଶୁଖି ଗଲାଣି। ଆଉ ରହିଲା ତୋ ଜେଜେମା କଥା, ସେ ବୁଢୀ ଲୋକ, ଆଜି ଅଛନ୍ତି କାଲି ନାହିଁ। ସେଥିପାଇଁ ମୁଁ କଣ କହୁଥିଲି, ମୋ ସୁନା ଦରବାଟା ପରା ବାହା ହେଇଯା ପ୍ଲିଜ।
ଓ ମମ୍, ତମ ଖୁସି ତ ମୋ ଖୁସି।
ଅତି କୁଳାଙ୍ଗାର ହେଲେ ବି ଭଲ କଥା ମାନୁଛି ମୋ ପୁଅ। ହଁ, ସେଇଠି ମା, ମା।
ଆଲୋ, କଣ କିଲୋ ରଡ଼ି ଛାଡୁଛୁ?
ସେଇଠି ମା, ପୁଅ ହଁ କହିଲା।
ହଁ କହିବ ନା ତ କଣ ନା କହିବ?
ହଁ ବା।
ବୋହୁ, ଆଇଲୁ ଆଇଲୁ।
ମୁଁ କାଲି ପୁରୋହିତକୁ କହିଦେଇଛି।
ସେ ଆସି ପହଞ୍ଚିବେ ଆସନ୍ତା କାଲି। ଆମେ ନିର୍ବନ୍ଧ ପାଇଁ କଥା ହେବା।
ମା। ସକାଳେ ସକାଳେ ବା।
ସେ ଦୁର୍ଗା ମା ଅଛନ୍ତି?
ଅଛନ୍ତି ପଣ୍ଡିତ।
ଡାକି ଦିଅନ୍ତୁ।
ମା, ମା।
ଆଲୋ, କଣ କିଲୋ ସକାଳୁ ସକାଳୁ ରଡ଼ି ଛାଡୁଛୁ?
ପଣ୍ଡିତେ ଆସିଛନ୍ତି?
ଆଜ୍ଞା।
ଡାକିଦେଲୁ।
ପଣ୍ଡିତ।
ମୁଁ ଯାହା ଆପଣଙ୍କୁ କହିଥିଲି ସବୁ ଠିକ ଠାକ ତ?
ଠିକ।
ଝିଅଟା କେମିତି ବା?
ଏ ବା ଦାରିଙ୍ଗବାଡ଼ି।
ଝିଅର ଗାଁ। ଝିଅଟା କେମିତି?
ଦେଖିବା ପାଇଁ ସୁନ୍ଦର, ଲକ୍ଷ୍ମୀ ପରି ଦେଖାଯାଆନ୍ତି, କିନ୍ତୁ ତାଙ୍କେ ଟିକେ ଗରିବ ଲୋକ।
ମଲା।
ଏଇଠି ମା, ଆମକୁ ଧନୀ ଗରିବରେ କଣ ବା ଦରକାର? ଝିଅଟା ଟିକେ ଆସିଲେ କାମ ଦାମ କଲେ ହୁଅନ୍ତା, ମୋର ବି ଟିକେ ସୁବିଧା ହୁଅନ୍ତା, ତମର ବି ଟିକେ ସୁବିଧା ହୁଅନ୍ତା।
ଆଚ୍ଛା ପୁରୋହିତେ, ତାହେଲେ ଆମେ ଆସନ୍ତା କାଲି ଯିବା ଝିଅ ଘରକୁ।
ହଁ, ମତେ ଟିକେ ଜଣେଇଦେବ, ମୁଁ ଜାଣି। ଆଜ୍ଞା ପଣ୍ଡିତ। ଆଜ୍ଞା ନମସ୍କାର।
ହେଇଟି ଶୁଣୁଛ, ରୂପା କୁଆଡେ ଅଛି?
ଅଛି।
ଗଲ, ତାକୁ ଟିକେ ଡାକିଦବ।
ରୂପା, ରୂପା।
ହ୍ୟାଲୋ ମା।
ଏପଟେ ଦେଖିକି କଲେ ବୋଧେ ହବନି, ସେମାନେ ସେପଟେ ଦେଖୁଛନ୍ତି ନା, ଇଆଡ଼େ ମୁହଁ କରିକି ଦେଖିଲେ ହଁ।
ବାବା, ରକି, ରକି।
କଣ ହେଲା ମ?
ସବୁ ରେଡି ହେଲୁ?
ସବୁ ଠିକ, ସବୁ ରେଡି।
ମା, ମା, ଏଇଠି ମା।
ଆଲୋ, କଣ କିଲୋ ସକାଳୁ ସକାଳୁ ରଡ଼ି ଛାଡୁଛୁ?
ସବୁ ରେଡି ହେଲା ତ?
ସବୁ ଫିଟ ଫାଟ।
ତାହେଲେ ଯିବା।
ମାଲୋ ମା, କି ଗନ୍ଧ! ସେମିତି କୁହ ନାହିଁ, ଆପଣଙ୍କୁ ମୁଁ କହିଥିଲି ପରା।
ଅଇ ହେ ଶୁଣୁଛ? ହେ ଶୁଣୁଛ? ଝିଅକୁ ଦେଖିବା ପାଇଁ ଆସିଲେନି, ଯାଇକି ଟିକେ କଥା ହେଇଯା।
ହଉ, ଠିକ ଅଛି, ମୁଁ କଥା ହଉଛି, ତମେ ଯାଇକି ଝିଅକୁ ନେଇକି ଆସ। ଆଜ୍ଞା ନମସ୍କାର। ଆସିଲା ବେଳେ କିଛି ଅସୁବିଧା ହେଲାନି ତ?
ମଲା, କଣ ଅସୁବିଧା ହବ ବା ସମୁଦି, କାରରେ ଆସିଛୁ ନା ଆଉ, ଯେମିତି ହେଲେ ବି ପାରିବାରିକ ଲୋକ।
ହଉ, ଏଇଠି ଶୁଣୁଛ? ଝିଅକୁ ନେଇ ଆସିଲ।
ବାह, ଅତି ଝିଅ ଅତି ଲକ୍ଷ୍ମୀ ପରି, ମୋର ତ ଭାରି ଇଚ୍ଛା ହେଲା ଆଉ।
ଥାଉ ସମୁଦୁଣୀ, ଆପଣଙ୍କର ପ୍ରଶଂସା ଆପଣଙ୍କ।
ମଲା, ହେଇଟି ସମୁଦି, ଆପଣଙ୍କର ପ୍ରଶଂସା କରିବିନି ତ ଆଉ କାହାର କରିବି ବା? ଯେମିତି ହେଲେ ବି ଆପଣ ତା ବାପାଟି।
ପୁଅ, ଝିଅକୁ ଇଚ୍ଛା କରିଲ କି ନାହିଁ? ମୋ ଇଚ୍ଛା କରୁଛନ୍ତି ତ ମୁଁ ଇଚ୍ଛା କରୁଛି। ଆପଣ ଝିଅକୁ ଇଚ୍ଛା କରିଲେ କି ନାହିଁ? ଝିଅ, ଆପଣ ପୁଅକୁ ଇଚ୍ଛା କରିଲେ କି ନାହିଁ? ବାପା, ଆପଣଙ୍କର କରିଛି, ମୋର ବି ହଁ। ଆରେ ପୁରୋହିତେ, ଦେଖି ଦଉନାହାନ୍ତି ବା, କୋଉ ତିଥିରେ ପଡିବ ନାତି ପୁଅର ବାହାଘର। ହଁ, ଦେଖୁଛି ଦେଖୁଛି।
ମଲା, ହେଇଟି ପଣ୍ଡିତେ, ହେଇଟି ପଣ୍ଡିତେ, ଖାଲି କଣ ବେଦିରେ ବସିକି ବାହାଘର କଲେ କଣ ବାହାଘର ନା କଣ ବା? ମୁଁ କଣ କହୁଥିଲି କି ଏଇଠି ଖାଲି ଆମେ ହାତ ଗଣ୍ଠିଟା ପକେଇ ଦେଇଥାନ୍ତେ, ଆଉ ବାକି ସବୁ କଥା ଘରେ ବୁଝିଥାନ୍ତେ ଆଉ, ନା କଣ ସମୁଦି?
ଗିଆ ଦିନ ଠିକ ବଡ଼ ଜବରଦସ୍ତ ଆକ୍ଟିଂ କୀର୍ତ୍ତି।
ଲ, ଝିଅର ଡ୍ରେସ ପଟା ନେଇକି ଆସିବ।
ଘୋଡ଼େଇ ଯାଇଛି, ଆଉ କୁଆଡ଼େ ଯିବ ସେ? ଏପଟେ କଲେ ମୁହଁ କଲେ ସିନା।
ଆଲୋ ବୋହୂ, ଛୁଆଟାକୁ ଝିକି ଆଣିବୁ।
ଏଇନେ ଯାଉଛି ସମୁଦି। ହେଇଟି ସମୁଦି, ମୁଁ କଣ କହୁଥିଲି କି ଝିଅର ବୟସ ହେଇନି, ସେଥିପାଇଁ ଆପଣଙ୍କ ପାଇଁ ହାତ ଖର୍ଚ୍ଚ ଲକ୍ଷେ ଟଙ୍କା ରଖନ୍ତୁ।
ନାଇଁ ସମୁଦିନ, ଆପଣଙ୍କ ପାଖରେ ଥାଉ।
ନାଇଁ ନାଇଁ ସମୁଦି, ରଖନ୍ତୁ। ଆପଣ ଗରିବ ଲୋକ, କାଳେ କୋଉ କାମରେ ଆସିପାରେ। ହେଇଟି ସମୁଦି, ମୁଁ କଣ କହୁଥିଲି କି ତମେ ମା ଝିଅ ଏମିତି କନ୍ଦାକଟି ହେଲେ ହବ ନା କଣ ବା? ଆମର ବେଳ ବୁଡିଗଲାଣି, ଆମ ମାର ଅଣ୍ଟା ନା ବହୁତ ଦରଦ ହେଲାଣି। ମୁଁ କଣ କହୁଥିଲି କି ଝିଅକୁ ଟିକେ ସାଙ୍ଗେ ନେଇଥାନ୍ତୁ। ଏଇ ବ୍ୟାଗଟା ଦିଅ। ଆ ମା।
ଆଲୋ ବୋହୂ, ପୂଜା ଥାଳିଟା ଆଣିବୁ ଯା।
ଏଇନେ ଯାଉଛି।
ବୁଢାଟିଏ ହେଇଥା। ତା ସକାଳୁ।
ମଲା, ନୂଆ ବୋହୂର କଣ ଦେଖା ନାହିଁ। Very good morning Rocky. ନୂଆ ବୋହୂଟା କୁଆଡେ ଗଲା କିରେ?
ସେ ଶୋଇଛି।
ଶୋଇ ହଉ, ତୁ ଯା। ଅଲକ୍ଷଣୀ ପୋଡା, ତା ବାପାକୁ ଦେଲି ଲକ୍ଷେ ଟଙ୍କା, ତଥାପି ଝିଅଟା ଜମା ସୁଧୁରି ନାହିଁ। ତାକୁ ଏଇନେ ପାନେ ଦଉଛି। ହେଇଟି ମା, ମା।
ଆଲୋ, କଣ କିଲୋ, ସକାଳୁ ସକାଳୁ ରଡି ଛାଡୁଛୁ? ନୂଆ ବୋହୂଟା କଣ ପୂଜା ସରେଇଲା କି?
ସବୁ ସରେଇ, ସେ ସବୁ ସରେଇକି ସ୍ୱପ୍ନ ଦୁନିଆରେ ଭାସିଲାଣି। ହେଇଟି ମା, ଜାଣିଛ, ସେ ନା ସ୍ୱର୍ଗରେ ପହଞ୍ଚିଲାଣି। ଆସ ଦେଖିବା, ଆସ।
ମଲା ପଡା ମଇଆ ଲକ୍ଷଣୀ ଶୋଇଛି। ଗଲୁ ମା, ଉଷୁମ ପାଣି ଆଣିବୁ।
ବୋହୂ।
କେଇଲୁ।
ଅଲକ୍ଷଣୀ। ମା, ଶୁଣୁଛ? ଯେତେବେଳେ ମୁଁ କହିଲି ବୋହୂ ଉଠେ, ସେ ମତେ କଣ କହିଲା ଜାଣିଛୁ?
କଣ କହିଲା ବା?
ସେ ମତେ କହିଲା, ମା ମୁଁ ଆଉ ଟିକେ ଶୋଇବି। ଅଲକ୍ଷଣୀ, ଶୋଇବ।
ମଲା ଯା, ଆଲୋ ଏ ପୋଡ଼ା ବୁଢ଼ୀ ଅଲକ୍ଷ।
ଏଇଠି ମା, ତା ବାପାକୁ ଦେଲି ଲକ୍ଷେ ଟଙ୍କା, ତଥାପି ଝିଅଟା ସୁଧୁରୁନି ବା। ଅଲକ୍ଷଣୀ, ଆଲୋ ଏ ଅଲକ୍ଷଣୀ, ଉଠ ଉଠ। ଏତେ ସବୁ କାମ ପଡିଛି, ଏଟା ସବୁ କିଏ କରିଦବ ବା? ତୋ ମା ଆସିକି କଣ ମାଜିଦେବ ନା କଣ ବା? ଏଇ ବାସନ ତକ ମାଜ। ହଁ।
କଣ ହେଲା ରୂପା, ତମର କଣ ହେଲା? ତମେ କାନ୍ଦୁଛ? ଆସ ଯିବା, ଆସ ରୁ।
ବନ୍ଦ ଆସା ନା, ଗେଟ୍ ବନ୍ଦ ଗାଣ୍ଡେ।
ତ୍ରିପୁରା ରାବଣ।
ତା ପରଦିନ ସକାଳ।
ଇଲୋ ମା ଲୋ, ଘର ଓଳା ହେଇନି, ବାସନ ବାସନ, ହେ ପ୍ରଭୁ। ଅଲକ୍ଷଣୀ ତାହେଲେ ଶୋଇଛି, ତାକୁ ଏଇନେ ଦେଖୁଛି। ଭେରି ଗୁଡ ମର୍ଣ୍ଣିଂ ରତ୍ନ, ତୁ ଯା। ବୋହୂ, ବୋହୂ, କଣ ହେଲା? ଏତେ ସବୁ କାମ ପଡିଛି, ଏଟା ସବୁ କିଏ କରିଦବ ବା? ଅଲକ୍ଷଣୀ, ଶୋଇଛୁ, ରହିଥା। ମା, ମା।
ଆଲୋ, କଣ କିଲୋ ସକାଳୁ ସକାଳୁ ରଡି ଛାଡୁଛୁ?
ହେଇଟି ମା, ତମେ ନାତି ବୋହୂ ଖୋଜୁଥିଲ ପରା, ଦେଖ ତମ ନାତି ବୋହୂକୁ।
କଣ ହେଇଛି ବା?
କଣ ହେଇଛି? ସେ ଶୋଇଥିଲା। ସବୁବେଳେ କଣ ଗୋଟିଏ ଅଭ୍ୟାସ କଲାଣି।
ମଲା ଯା, ବୋହୂ ତାକୁ ମାଇଲୁ।
ଅଲକ୍ଷଣୀ, ଆଲୋ ଏ ଅଲକ୍ଷଣୀ, ବେଶୀ ସୁକୁମାରୀ ଦେଖେଉଛୁ ନାଇଁ? ତୋ ପାଇଁ ନା ସେ କଳା ବାସନ ହିଁ ଠିକ। ମା, ଆସ।
କିଛି ହବନି ରୂପା, ତମର କିଛି ହବନି।
କ୍ଲିୟର ଏ ଗଣ୍ଡେ କେନ୍ତା କରି କ୍ଲିୟର ହବା ନାଇଁ ଏ।
ମଲା, କଣ ହେଲା ବାବା ନାତି ବୋହୂର? ୟାର ମୁଣ୍ଡ ବୁଲେଇଲା। ଗଲୁ ନା ଡକ୍ଟରକୁ କଲ୍ କରିବୁ।
ହ୍ୟାଲୋ ଡକ୍ଟର ବାବୁ।
ହ୍ୟାଲୋ।
କଣ ହେଇଛି ଡକ୍ଟର?
କଂଗ୍ରାଚୁଲେସନ, ଆପଣ ବାପା ହେବାକୁ ଯାଉଛନ୍ତି। କିନ୍ତୁ ଏତେ କମ ବୟସ କେତେ? ଆଜ୍ଞା, 14 ଚାଲୁଛି। ଆର କି ତମର?
15।
ଏତେ କମ ବୟସରେ ତମେ ବିବାହ କରିଛ, ଏ ତ ବଡ଼ ଅନ୍ୟାୟ। ମୁଁ ଏବେ ପୋଲିସକୁ କଲ୍ କରୁଛି ଏଇନା। ମ୍ୟାଡାମ, ରୁହନ୍ତୁ ରୁହନ୍ତୁ। ମା, ଏ ମା, ମା।
କଣ ହେଲା କିଲୋ?
ଏଇଠି ଜାଣିଛ, ସେଇ ଡକ୍ଟର ବାବୁ ଜାଣିଦେଲେ ଝିଅର କମ ବୟସ।
କଣ ହେଇଥିଲା ଝିଅର?
ହେଇଟି ମା, ସେ ମା ହେବାକୁ ଯାଉଛି।
ମଲା।
ଆଉ ଗୋଟେ କଥା ଜାଣିଛ, ପୋଲିସ ମ୍ୟାଡାମ କହୁଛନ୍ତି କୁଆଡେ ପୋଲିସକୁ କହିଦେବେ। ମତେ ତ ଭାରି ଡର ଲାଗୁଛି।
ହାଲୋ ବୋହୁ, ଆଇଲ। ଆମେ ସେ ଡକ୍ଟର ଝିଅଟାକୁ ଲାଞ୍ଚ ଦେଲେ କଣ ହୁଅନ୍ତା ବା?
ହୁଅନ୍ତା, କିନ୍ତୁ।
କିନ୍ତୁ ପିନ୍ତୁ ଛାଡ଼, ତୁ ଗଲୁ, ମୋ ଆଲମିରାରେ ପଇସା 5000 ଟଙ୍କା ଅଛି।
ସେଇଠି ଶୁଣୁଛ ବୋହୂମା, ତମ ବୋହୂର ଯତ୍ନ ନବ।
ଆଜ୍ଞା ମ୍ୟାଡାମ।
ଭିଟାମିନ ଯୁକ୍ତ ଖାଦ୍ୟ ଖାଇବାକୁ ଦବ। ମୁଁ ମେଡିସିନ ଲେଖିଦଉଛି, ଆପଣ ଦୋକାନକୁ ଯାଇ ନେଇ
ଆଜ୍ଞା ମ୍ୟାଡାମ।
ତାହେଲେ ବି ଆସୁଛି। ଆଜ୍ଞା।